ରୋଡ୍ ଶୋ ଏବଂ ବିଭିନ୍ନ ପରିଯୋଜନାର ଶିଳାନ୍ୟାସ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁରର ସଫଳତାର କଥା ଗୁଜରାଟବାସୀଙ୍କ ଆଗରେ ବଖାଣିଛନ୍ତି। କିଭଳି ପାକିସ୍ତାନ ଭିତରେ ପଶି ଭାରତ ପ୍ରତିଶୋଧ ନେଇଛି, ଏନେଇ ସେନାର ପରାକ୍ରମ କଥା ପୁଣି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, 22 ମିନିଟ୍ରେ ନିଆଯାଇଛି ଏପ୍ରିଲ 22ର ପ୍ରତିଶୋଧ। ପାକିସ୍ତାନର କଳ୍ପନାଠୁ ବି ଅଧିକ ଭୟଙ୍କର ଥିଲା ଭାରତର ପ୍ରତିଶୋଧ। କୌଣସି ପରିସ୍ଥିତିରେ ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ମୋଦିଙ୍କ ମୁକାବିଲା କରିପାରିନି। ଭାରତୀୟ ସେନାର ପ୍ରଶଂସା କରିବା ସହିତ ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତଙ୍କର ପତ୍ନୀ, ମା ଏବଂ ଭଉଣୀଙ୍କୁ ସେମାନଙ୍କ ଧୈର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଡ୍ ଶୋ ଏବଂ ବିଭିନ୍ନ ଯୋଜନାର ଶିଳାନ୍ୟାସ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁରର ସଫଳତାର କଥା ଗୁଜରାଟବାସୀଙ୍କ ଆଗରେ ମଧ୍ୟ ବଖାଣିଛନ୍ତି। କେମିତି ପାକିସ୍ତାନର ଘରେ ପଶି ଭାରତ ପ୍ରତିଶୋଧ ନେଲା, ଆତଙ୍କୀ ଶିବିରକୁ ଧ୍ୱଂସ ବିଧ୍ୱଂସ କରିଦିଆଗଲା, ଆତଙ୍କୀ ଆଡ୍ଡା ଉପରେ କେମିତି ଜୋରଦାର ପ୍ରହାର କରାଗଲା, ସେ କଥାକୁ ପୁଣି ଥରେ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଯେ 22 ମିନିଟ୍ରେ ଏପ୍ରିଲ 22ର ପ୍ରତିଶୋଧ ନିଆଯାଇଛି। କଳ୍ପନାଠୁ ବି ବାହାରେ ଏ ପ୍ରତିଶୋଧ ନେଇଛି ଭାରତ। କୌଣସି ପରିସ୍ଥିତିରେ ଭାରତ ମାଟିରେ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ। ଭାରତୀୟ ସେନାର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତ ପର୍ଯ୍ୟଟକଙ୍କର ପତ୍ନୀ, ମା, ଭଉଣୀଙ୍କୁ ସେମାନଙ୍କର ଧୈର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପାକିସ୍ତାନଠୁ ପ୍ରତିଶୋଧ ନେଇ ପୁରା ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଛି ଭାରତ ଯେ ଭାରତ ମାଟିରେ ଆତଙ୍କ ଖେଳାଇବା ପାଇଁ ଚେଷ୍ଟା କଲେ ତାର ପରିଣାମ କ'ଣ ହୋଇପାରେ, ଏ ନୂଆ ଭାରତ କେମିତି ପ୍ରତିଶୋଧ ନେଇପାରେ, ତାର ବାର୍ତ୍ତା ପୁରା ବିଶ୍ୱ ପାଇସାରିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି କଥାକୁ ପୁଣି ଥରେ ମଧ୍ୟ ବଖାଣିଛନ୍ତି ଯେ 22 ମିନିଟ୍ରେ ନିଆଯାଇଛି ଏପ୍ରିଲ 22ର ପ୍ରତିଶୋଧ।
जम्मू कश्मीर के पहलगाम में आतंकवादियों ने जो कुछ किया, क्या भारत चुप बैठ सकता है? क्या मोदी चुप बैठ सकता है? जब कोई हमारी बहनों के सिंदूर को मिटाएगा तो उसका भी मिटना तय हो जाता है। और इसलिए ऑपरेशन सिंदूर सिर्फ एक सैन्य कार्रवाई नहीं है, ये हम भारतीयों के संस्कारों, हमारी भावनाओं की अभिव्यक्ति है। आतंक फैलाने वालों को सपने में भी सोचा नहीं होगा मोदी से मुकाबला करना कितना।